ଦର୍ଶକମାନଙ୍କୁ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି, ଶୁଭ ସକାଳ। ଆଉ ଆଜି ପୁଣି ସେହି ଫିଲ୍ଡରେ, ସେହି ପଡ଼ିଆରେ ଆମେ ଆସି ପହଞ୍ଚିଛୁ। ସେଇ 8 ତାରିଖ ଆମେ ଦେଖିଥିବେ ଆପଣ ଆମର ନ୍ୟୁଜ୍ଟା ଗୋଟେ। ତାପରେ ଆଜି ପୁଣି ଆମେ ଆସିଛୁ ଫିଲ୍ଡକୁ, କାହିଁକିନା ନିରନ୍ତର ଫଲୋଅପ୍ କ'ଣ ହେଉଛି, ଛୁଆମାନଙ୍କର ଉତ୍ସାହରେ କମି ଆସିନାହିଁ। ତ ଆମେ ଆସିନା ପହଞ୍ଚିଲୁ ଆଜି କୁଆଁରମୁଣ୍ଡା, ସେଇ କୁଆଁରମୁଣ୍ଡା ଫିଲ୍ଡରେ, ଫୁଟବଲ ଫିଲ୍ଡରେ। ଆଉ ଆଜି ଗୋଟେ ବିଶେଷ ଦିନ ଥିଲା, କାହିଁକିନା ଫାଓର କିଛି କର୍ତ୍ତୃପକ୍ଷମାନେ ସେମାନେ ଆସିଛନ୍ତି ଭୁବନେଶ୍ୱରରୁ। ଛୁଆମାନଙ୍କ ଭିତରେ ଉତ୍ସାହର କମି ନାହିଁ, କାହିଁକି ସାର୍ ବୋଧେ କିଛି ଆମ ପାଇଁ ଆଣିଥିବେ। ଆଉ ସତରେ ସେମାନେ ଆସିଛନ୍ତି। ଯେଉଁ କ୍ୟାମ୍ପ ହେଉଛି, ସେ କ୍ୟାମ୍ପରେ ଆପଣଙ୍କ ଫାଓ ଗ୍ରାସ୍ ରୁଟ୍ ଫୁଟବଲ ସେଣ୍ଟର ଆପଣଙ୍କର ଯେଉଁ ଅଛି ୟଙ୍ଗ ଆସୋସିଏସନ୍ କୁଆଁରମୁଣ୍ଡା, ତା ତତ୍ତ୍ୱାବଧାନରେ ହେଉଛି। ଆଉ ନିୟର ଆବାଉଟ୍ ଆଜିର ପ୍ରେଜେନ୍ସ ଦେଖିଲେ ଆପଣ ଉତ୍ସାହିତ ହେବେ, near about 100 girls are there. ଆଉ ଆପଣ ଖୁସି ହେବେ ଦେଖିକିନା କି ଯେଉଁ ଫାଓମାନଙ୍କର ଯେଉଁ କର୍ତ୍ତୃପକ୍ଷ ଆସିଲା ପରେ ଯେଉଁ ଛୁଆମାନଙ୍କ ଭିତରେ ଯେଉଁ ଉତ୍ସାହ, ତାକୁ ଆମେ ଫିଲ୍ କରିପାରୁଛୁ। ଆଉ ଆମେ ବାଧ୍ୟ ହେଲୁ ଏଇ ରିପୋର୍ଟଟା ଆପଣମାନଙ୍କୁ କରିବା ପାଇଁ, କାହିଁକି ନା କେଉଁଠି ଯଦି କିଛି ନଥାଏ, ଆଶା ନଥାଏ, ଯଦି ଗୋଟିଏ ଯେଉଁ କୁହାଯାଏନି ହିନ୍ଦୀରେ "डूबते को तिनके सहारा", ସେଇଭଳିଆ ଫାଓ କର୍ତ୍ତୃପକ୍ଷ ଆସିଲେ, 20ଟି ବଲ୍ ଦେଇଛନ୍ତି, ଫୁଟବଲ ବଲ୍। ତାହା ଜାଣିପାରୁଛନ୍ତି ଛୁଆମାନଙ୍କ ପାଇଁ କେତେ ହେବ, କାହିଁକିନା ଏମାନେ ଯାଉଥିଲେ ହାତ ପତଲେ ଆଉ କାହା କାହାଠୁ ଚାନ୍ଦା କରିକି ବଲ୍ ଆଣୁଥିଲେ। କେ ଭାବିଛନ୍ତି କି ଏଇ ଯେଉଁ ଛୁଆମାନେ ଅଛନ୍ତି, ଏହିମାନେ ଏଠୁ 5 ଜଣ, ପୁଣି କହୁଛି ମୁଁ, ଇଣ୍ଟରନ୍ୟାସନାଲ୍ ଆଉ 22 ଜଣ ନ୍ୟାସନାଲ୍ ଖେଳି ସାରିଛନ୍ତି। ଆଉ ଫାଓ କର୍ତ୍ତୃପକ୍ଷ ଯେଉଁ ଆସିଛନ୍ତି, ଆପଣଙ୍କ କର୍ତ୍ତୃପକ୍ଷମାନେ, ସେମାନେ ବି ଏଇ ଯେଉଁ ପିଲାମାନଙ୍କର ଏଫର୍ଟକୁ ସବୁବେଳେ ସରାହନା କରିଛନ୍ତି। କିନ୍ତୁ ମୂଳଭୂତ ସୁବିଧା ତାକୁ ନେଇ ସବୁବେଳେ କ୍ୱେଶ୍ଚନ୍ ମାର୍କ, କାହିଁକିନା ଶୁଣିବା ପାଇଁ କେହି ନାହାନ୍ତି। ହେଉଛି କରୁଛି ଦେଖିବା, ଏହା ନେତା ବା ପ୍ରଶାସନ ଅଧିକାରୀ ଯାହା ହଉ, ତାଙ୍କ ମୁହଁରେ ଏହି ହିଁ କଥା ଶୁଣିବାକୁ ମିଳିଥାଏ। ଆସନ୍ତୁ କିଛି ବୁଝିବା, ସେ ଫାଓର କିଛି କର୍ତ୍ତୃପକ୍ଷ ତାଙ୍କର ଯେଉଁ ଅଛନ୍ତି, ଯେଉଁ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ତାଙ୍କଠୁ ବୁଝିବା ଆଉ ଜାଣିବା ସେ କ'ଣ କହୁଛନ୍ତି। ଆସନ୍ତୁ, ଏବେ ଆମ ସାଙ୍ଗରେ ଅଛନ୍ତି ଗୋଟେ ସ୍ଥାନୀୟ ଆମର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଫାଓରୁ ଆସିଛନ୍ତି, ତାଙ୍କୁ ବୁଝିବା। ତାଙ୍କ ସାର୍, ଆପଣଙ୍କ ନାଁଟା କୁହନ୍ତୁ, ଆପଣ ଓଡ଼ିଆରେ, ହିନ୍ଦୀ, ଯେଉଁଠି ଆପଣ କମ୍ଫର୍ଟେବଲ୍।
ମୋ ନାଁ ଧନେଶ୍ୱର ତିର୍କି। I'm D license coach, AIFF D license coach.
ଆଚ୍ଛା, ଆଜି ଫାଓର ଯେଉଁ ଆସିଛନ୍ତି କର୍ତ୍ତୃପକ୍ଷମାନେ ଭୁବନେଶ୍ୱରରୁ, ତ ଆପଣଙ୍କୁ ଯେଉଁ ଆଜି ଦେଖୁଛି ସେ ଆସିଲା ପରେ ଛୁଆମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଲା, କାରଣ ଛୁଆମାନେ ଗୋଟେ ଫୁଟବଲ ପାଇଁ ଇଏ ପାଇଁ ଆଜି ବାଇକ୍ 20ଟା ଫୁଟବଲ ତାଙ୍କ ପାଇଁ ଆଉ lots of gifts are there.
Kits ଗୁଡ଼ାକ,
କିଟ୍ ସବୁ ଆସିଛି। ତ ଆପଣ ଯେଉଁ ଫାଓ ଯେଉଁ ଏବେ ଯେଉଁ ଗ୍ରାସରୁଟ୍ ଫୁଟବଲ ଯେଉଁ କରୁଛି, ସେଣ୍ଟର କରିছে, ତାକୁ ଫର୍ the first time ମୁଁ ଜାଣିପାରିଲି କି କୁଆଁରମୁଣ୍ଡାର ଝିଅମାନଙ୍କ ପାଇଁ ଏଇଟା ମାନେ କରାଗଲା। ତ ଆପଣ କ'ଣ କହିବେ ଏ ବିଷୟରେ, ଟିକେ ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଯେମିତି ଫୁଟବଲ ପ୍ଲେୟର ଛୋଟବେଳରୁ ଏମିତି ଗୋଟେ ସ୍ୱପ୍ନଟା ଦେଖେ ଆକ୍ଚୁଆଲି, ହେ ନା, ମାନେ ଫ୍ୟୁଚରରେ କ'ଣ କରିବି ନ କରିବି ସେଇ ହିସାବରେ କଥା କି ହଁ, ଗୋଟେ ବଡ଼ ପ୍ଲେୟର ହେବି, ନ୍ୟାସନାଲ୍ ପାଇଁ ଖେଳିବି, ଇଣ୍ଟରନ୍ୟାସନାଲ୍ ଖେଳିବି, ନିଜ ଗାଁ ଗହଳି ଯାହା ପାଇଁ ଖେଳିବି। ତ ସେମିତି ଗୋଟେ ଆମର ଯେଉଁ AIFF ଯେଉଁ ଅଛି, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍, ତାଙ୍କର ବି ସ୍ୱପ୍ନ ଅଛି କି ମାନେ ଇଣ୍ଡିଆ ଫ୍ୟୁଚର ଲେଭେଲରେ କି ଫ୍ୟୁଚରରେ ବି ଗୋଟେ ବଡ଼ ଗୋଟେ ର୍ୟାଙ୍କକୁ ନେଇକି ସେ ଭଲ ଟିମ୍ ଗୁଡ଼ାକ ବନାଉ। ତ ସେଇ ହିସାବରେ କାହିଁକି ଇଏ ପ୍ଲାନିଂଟା କି ଆକ୍ଚୁଆଲି ଯେଉଁ ପର୍ଯ୍ୟନ୍ତ ଆମେ ଗ୍ରାସରୁଟ୍ରୁ ଯେଉଁ ପର୍ଯ୍ୟନ୍ତ ଆମେ ସେଇଭଳିଆ ନରିଶ ନ କରୁ ପିଲାଙ୍କୁ, ତ ସେଭଳିଆ ଫ୍ୟୁଚର ଆମର ହେଇପାରିବନି। ତ ସେଇ ହିସାବରେ ଗୋଟେ ଗ୍ରାସରୁଟ୍ ପ୍ଲାନ୍ ତାଙ୍କର ତିଆରି ହେଇଛି କି ଗ୍ରାସରୁଟ୍ ଲେଭେଲରେ ଯେତେ ବି ଯେଉଁ ଯେଉଁ ଓଡ଼ିଶାରେ ଯେତେ ବି ସେଣ୍ଟର୍ସ ଗୁଡ଼ାକ ଅଛି, ଯେଉଁଠିକି ଛୋଟ ପିଲାଙ୍କର ଯେଉଁ କୋଚିଂ ସେଣ୍ଟର ଦିଆହେଉଛି, ବିଭିନ୍ନ ଟ୍ରେନିଂ ଗୁଡ଼ାକ ଦିଆହେଉଛି। ତ ଆମେ କ'ଣ ବ୍ୟାକୱାର୍ଡ଼ ଯେତେବେଳେ ହେଉଛି, ମାନେ ବିଭିନ୍ନ କିଟ୍ସ ପାଇଁ ଆମେ ବ୍ୟାକଫୁଟ୍ ହେଇଯାଉଛୁ, ପ୍ରପର୍ କିଟ୍ ପାଇଁ ଆମେ ବ୍ୟାକୱାର୍ଡ଼। ତ ସେ ଜିନିଷ ପ୍ରପର୍ ଯେଉଁ ଜିନିଷ ଗୁଡ଼ାକ ହେଉଛି, ସେ ଜିନିଷ ଗୁଡ଼ାକ ଏବେ ବର୍ତ୍ତମାନ ଫାଓ ଥ୍ରୁରୁ, ମାନେ AIFF FAO ଥ୍ରୁରୁ ତାଙ୍କର ଗୋଟେ ପାଇଲଟ୍ ପ୍ଲାନ୍ ଗୋଟେ ହେଇଛି, ଯେଉଁଥିକି 15ଟା ବଏଜ୍ ଆଉ 10ଟା ଗର୍ଲସ ସେଣ୍ଟର ଅଲ୍ ଓଡ଼ିଶା ସେମାନେ ଇଏ ଡିସାଇଡ଼୍ କରିବେ, ଯେଉଁଠିକି ଗ୍ରାସରୁଟ୍ ସେଣ୍ଟର ସେମାନେ ଡିସାଇଡ଼୍ କରିବେ।
ଝିଅମାନଙ୍କ, ଗର୍ଲସ କେତେଟା?
ଗର୍ଲସ ମାନଙ୍କ ପାଇଁ 10ଟା ଅଛି, 15ଟା ଅଛି ବଏଜ୍ ମାନଙ୍କ। ଏଇଟା ଫାର୍ଷ୍ଟ କୁଆଁରମୁଣ୍ଡା ଯୋଉଟା ଅଛି, ଏଇଟା ଏଇ ଯୋଉ ଆମେ ଏବେ ବର୍ତ୍ତମାନ ଦେଖିଲୁ, ଏଇଟା ଗୋଟେ one of that 10 count, ଯୋଉଠିକି ଓଡ଼ିଶାରେ ଖାସ୍ 10 ସେଣ୍ଟର୍ସରୁ ଗୋଟେ ଏଇଟା ଇଏ, ଯୋଉଟା କୁଆଁରମୁଣ୍ଡାରେ ମାନେ ଝିଅଙ୍କ ପାଇଁ ଗ୍ରାସରୁଟ୍ ଲେଭେଲରେ ତାଙ୍କର ଯେଉଁ ପୁଶ୍ ତାଙ୍କର ମିଳିବା କଥା, ସେ ପୁଶ୍ ଏଇଠି ମିଳିବ, ଚାହେ କୋଚେସ୍ ଥାଉ କିମ୍ବା କିଟ୍ସ ଥାଉ, ଫୁଟବଲ ଥାଉ କିମ୍ବା ୟୁନିଫର୍ମ କିଟ୍ ଥାଉ କି ଯାହା ବି ସେଫ୍ଟି କିଟ୍ ଥାଉ।
କୁଆଁରମୁଣ୍ଡା।
ତ ବର୍ତ୍ତମାନ ଫାଓ ଥ୍ରୁରୁ ଆମର ଯେଉଁ ଫୁଟବଲ ଫେଡେରେସନ୍ ଓଡ଼ିଶା ଅଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି କି ବର୍ତ୍ତମାନ ଓଡ଼ିଶା ସାରା ସେମାନେ ବୁଲିକି ବର୍ତ୍ତମାନ ଯେଉଁ ଫାର୍ଷ୍ଟ ଫେଜ୍ରେ 15ଟା ବଏଜ୍ ଆଉ 10ଟା ଇଏ।
ତ ସାର୍, ଆପଣ ଟିକେ ରଖୁଛି, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ଆପଣଙ୍କର ଆଉ ଫାଓ, ଏ ଦୁଇ ଜଣଙ୍କର ଏଇଟା କମ୍ବାଇନ୍।
ଏକ୍ଜାକ୍ଟଲି, ଏଇଟା ଡ୍ରିମ୍ ଗୋଟେ ବର୍ତ୍ତମାନ
ମାନେ 2000, ଦର୍ଶକ ବନ୍ଧୁ, ଆପଣ କହିବାକୁ ଚାହିଁବି, 2027କୁ ରଖିଛନ୍ତି ସେମାନେ ଧ୍ୟାନ। ମାନେ ଦେଖନ୍ତୁ, ଏବେଠୁ ତିଆରି ହେଇଛି 2027ର। ହେଇପାରେ କାଲି ଏଇ ଆମର ଛୁଆ ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ଯେଉଁ ସରକାରୀ କଳ ଯେଉଁ ଉଦାସୀନ ଦେଖାଉଛି, କାହିଁକିନା ତାଙ୍କର ପାଇଁ ଯେଉଁ ଚେଞ୍ଜିଂ ରୁମ୍ ନାହିଁ। ମୁଁ ବାରମ୍ବାର କହୁଛି, ଚେଞ୍ଜିଂ ରୁମ୍, ତାଙ୍କର ଯେଉଁ ଆପଣଙ୍କର କ'ଣ ତ କୁହନ୍ତି, ଏକ୍ସରସାଇଜ୍ର ଯେଉଁ ଇକ୍ୱିପମେଣ୍ଟ ସବୁ ଦରକାର, ତାଙ୍କୁ ଜିମ୍ ଯେଉଁ ଦରକାର, ଯେଉଁ ମୂଳ ନାହିଁ, ତା ଉପରେ ପ୍ଲିଜ୍ ଧ୍ୟାନ ଦିଅନ୍ତୁ, କାହିଁକି ନା ନହେଲେ ସ୍ୱପ୍ନ ସ୍ୱପ୍ନ ହିଁ ରହିଯିବ ଆଉ ଆମେ ଏମିତି ଖାଲି କମ୍ପ୍ଲେନ୍ କରୁଥିବା ନିଜ ନିଜ ଭିତରେ।
କାହିଁକି ସବୁ ଅଛି, ସରକାର ଦେଉଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଏଇଟା ଆମର କର୍ତ୍ତବ୍ୟ।
मेरा नाम अंशिका साहू है, मैं रांची से हूँ।
क्या गेम?
मैं गेम अपना गेम, मैं वुशु खेलती हूँ। वुशु एक मिक्स मार्शल आर्ट्स होता है, उसमें मैं नेशनल प्लेयर हूँ। और मुझे पता चला कि यहाँ पे फिज़िकल फिटनेस के लिए कुछ क्लासेस हो रहे हैं, तो मैं अपनी बहन के साथ आई हूँ क्लासेस अटेंड करने।
ठीक, आपको कैसा लगा यहाँ का फिटनेस को देख के, कैसा लग रहा है? कैसा?
यहाँ फिटनेस को देख के अच्छा लगा, मतलब फर्स्ट डे है तो कोच सर ने भी ध्यान दिया बहुत अच्छा से, मतलब जैसे न्यू स्टूडेंट को ध्यान दिया जाता है, तो मुझे बहुत अच्छा लगा।
आप झारखंड को रिप्रेजेंट करते हैं?
हाँ, मैं झारखंड को रिप्रेजेंट करती हूँ।
आपको कौन सा मार्शल आर्ट बोले आप? कौन सा मार्शल आर्ट?
वुशु।
वुशु। अच्छा, ये बताइए, यहाँ पे तो आप देख रहे हैं बच्चे आपके बहनें हैं, आपके दोस्त हैं, समझ लीजिए, जो यहाँ पे 50 करीबन आप देखिए काउंटिंग किए, 58 बच्चे आज कैंप में हैं।
हाँ।
यहाँ पे कमी क्या लगी आपको?
यहाँ पे मुझे थोड़ी सी अगर कमी लगती भी है तो वॉशरूम की कमी है, क्योंकि हमें वॉशरूम यहाँ पे अभी अवेलेबल कराया नहीं गया है। फिर चेंजिंग रूम की भी कमी है हमारे पास, तो बस इतना ही मुझे लगा।
ठीक, और जो कोचिंग स्टैंडर्ड है वो ठीक है?
हाँ, कोचिंग स्टैंडर्ड मुझे बहुत हाँ, सर लोग बहुत अच्छा कर रहे हैं।
सर लोग अच्छे कर रहे हैं? ठीक, thank you. ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଆଉ ବହୁତ ଜଣାଶୁଣା ନା ଆଉ ଗୋଟେ ଆପଣଙ୍କ ଭେଟରାନ୍ ଫୁଟବଲ ଯେଉଁ ଅଛି, ଫୁଟବଲ ପ୍ଲେୟାର ଅଛନ୍ତି, ତାର ସଂଯୋଗ ଆମ ସାଙ୍ଗରେ ଅଛନ୍ତି। ଭାଇ, ପ୍ରଥମେ ଆପଣଙ୍କର ପରିଚୟଟା ଦେଇଦେବେ ଆଜ୍ଞା। ଆପଣ ନାଁଟା କହିଦିଅନ୍ତୁ। ପରିଚୟ ତ ମୁଁ ଦେଇସାରିଲିଣି, ଆପଣ ନାଁଟା କହିଦିଅନ୍ତୁ।
ମୁଁ ପୀୟୁଷ କେରକେଟା।
ଆଚ୍ଛା ପୀୟୁଷ ଭାଇ, ଆପଣ ଶୁଣିଲେ, ଆମେ ଆପଣ ଏବେ ଫାୱାର କର୍ତ୍ତୃପକ୍ଷଙ୍କ ଶୁଣିଥିଲେ, ଆପଣ ଭାଷଣ ବି ଶୁଣୁଥିଲେ। ଆପଣଙ୍କୁ ଯେଉଁ ଦେଖୁଛନ୍ତି ଯେଉଁ ଛୁଆମାନଙ୍କର ଉତ୍ସାହ ଆଉ ଛୁଆମାନେ ଯେଉଁ ବାହାରିଛନ୍ତି, 5 ଜଣ ଇଣ୍ଟରନ୍ୟାସନାଲ୍ ଆଉ 22 ଜଣ ନ୍ୟାସନାଲ୍ ଖେଳିଲାଣି, ଆଉ 22 ଜଣ 15ରୁ 20 ଜଣ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି ସେଠି ଆପଣଙ୍କର କାମ ବି ପାଇଲାଣି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ, ଆପଣଙ୍କୁ କେମିତି ଫିଲ୍ ହେଉଛି?
ତେଣୁ ଆମର ଯେଉଁ ପିଲାମାନେ ଯେଉଁଟାକୁ ଇଏ କହିଲେ, ଯେଉଁଠୁ ଇଣ୍ଟରନ୍ୟାସନାଲ୍ ଖେଳିଲେ ଆଉ ନ୍ୟାସନାଲ୍ ଇଏ ଖେଳୁଛନ୍ତି, ତା ପାଇଁ ଆମର ବିଶେଷ କରି ମୁଁ ତ ଆମର ଇଏ ଆନ୍ଥୋନି ଭାଇକୁ ମୁଁ ପ୍ରଥମେ ୟଙ୍ଗ ଆସୋସିଏସନ୍ କୁଆଁରମୁଣ୍ଡାର ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଏ।
ୟଙ୍ଗ
ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ ଆମର ଦେଶ, ଆମର ଇଏ ରାଜ୍ୟ ମାନେ ଏତେ ଆଗେଇ ଗଲାଣି, କିନ୍ତୁ ଆମେ ବିଗତ ମାନେ 50 ବର୍ଷ ଇଏ କୁହନ୍ତୁ କି 40 ବର୍ଷ ତଳ କଥା କୁହନ୍ତୁ, ଆମେ ଏଇଠି ଯେଉଁମାନେ ଏଇ ପଡ଼ିଆରେ ଆମେ ଯେଉଁ ଖେଳ ଖେଳୁଥିଲେ, ଆମେ ଏଇଠି ଖେଳୁଥିଲେ। ତାପରେ ଆମେ ଖେଳିଲା ପରେ ଆମର ଇଏ ଆପଣଙ୍କୁ ଇଏ ଜାଣିପାରୁଥିବେ ଯେ ସେ ରେଡ଼୍ ଇଣ୍ଡିଆନ୍ ଫୁଟବଲ୍ ଟିମ୍ ବୋଲିକି ଗୋଟେ ଥିଲା, ରେଡ଼୍ ଇଣ୍ଡିଆନ୍ ଫୁଟବଲ୍, ସେଇଟା ଆମେ ଗଢ଼ିଥିଲୁ। ଏଇଥିରେ ଆମର ଇଏ ଆନ୍ଥୋନି ଇଏ ବାବୁ ଆଉ ଆମର ପ୍ରମୋଦ ବାବୁ ଆଉ ଅନ୍ୟାନ୍ୟ ଇଏ ସବୁ ଥିଲେ, ଯେଉଁମାନେ କି ବର୍ତ୍ତମାନ ଆମର ଏଇ କୋଚ୍ ଇଏ ରହିଛନ୍ତି। ତାପରେ ଆମର ଏଇ ଯେଉଁ ସଂଗଠନଟା ଇଏ ରହିଛି, ତ ଏମାନେ ଖେଳୁଥିଲେ। ଏଇ ସମୟରେ ମୁଁ ଏଇ ଫିଲ୍ଡର ମାନେ ଉନ୍ନତିକରଣ ପାଇଁ ସେତେବେଳେ ଆମର ମରିସ କୁଜୁର ଥିଲେ ଆମର ଇଏ ସାଂସଦ, ସିଏ ଆସିଥିଲେ। ତାଙ୍କୁ ମୁଁ ଏଇ ଫିଲ୍ଡରେ ମୁଁ ଅନୁରୋଧ କରିଥିଲି। ସେ ଗୋଟେ ଇଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏପର୍ଯ୍ୟନ୍ତ ମୋର ଇଏ ମନେ ଅଛି ସେଇ ଢଗଟା, हाथ में तलवार है फिर भी मैं लड़ नहीं सकता, हाथ में तलवार है फिर भी मैं लड़ नहीं सकता, इसलिए कि ढाल नहीं है। पाँव में घुंघरू है फिर भी मैं नाच नहीं सकता, पाँव में घुंघरू है फिर भी मैं नाच नहीं सकता, इसलिए कि ताल नहीं है।
आप बोलना क्या चाहते हैं सर?
इसका कहने का उद्देश्य यही है कि हमारा जो जितने प्लेयर हैं, खिलाड़ी हैं, इच्छुक हैं, खेल सकते हैं, लेकिन खेलने के लिए जो उपकरण चाहिए, जो साधन चाहिए, तो हम लोग यहाँ ये खेलने के लिए अभी तो मेनली हमारा ये लेडीज टीम आ गया, जेंट्स टीम तो इधर उधर कहीं सुसु करने को तो चले ही जाते हैं, है ना। लेकिन जब बच्चियाँ जब आते हैं, जब उनको जो सुसु लगेगा तो उनको तो असुविधा हो जाता है ना भाई।
चेंजिंग रूम नहीं है, वो
चेंजिंग ड्रेसिंग रूम नहीं, ये नहीं है
सर, वहाँ बना हुआ है, देखिए वहाँ बना हुआ है, लेकिन बात क्या है, वहाँ बाथरूम है। अब आप तो गए थे, आप कल आप गए थे, बाथरूम है, पानी नहीं है।
जी। पानी नहीं है।
वॉशरूम है, पानी नहीं है।
पानी नहीं है।
आपका जिम का लिए आपका 15 बाय 20 का रूम बन गया है, बट वहाँ जिम का इक्विपमेंट्स नहीं है।
नहीं है।
ये परिस्थिति तो है सर।
यही।
और यही तो है सरकारी सर।
वही तो बोले ना सर कि मेरा पास
सरकार रेडी है सर देने के लिए, लेकिन हमारे जो लोग हैं वो करने तैयार नहीं।
वही बात तो है ना सर, जो आप हमको पूछे, हाथ में तलवार है लेकिन मैं लड़ नहीं सकता इसलिए कि ढाल नहीं है, पाँव में घुंघरू है लेकिन मैं नाच नहीं सकता इसे कि ताल नहीं है।
ତ ଆପଣ ଶୁଣିଲେ ଅଭିଭାବକର ଆକ୍ରୋଶ। ଇଏ ଯେଉଁ କହୁଛନ୍ତି ଏତେ ଢଗ ଆଉ ଏତେ ଯେଉଁ କଥା କହିଲେ, ଆପଣ ଜାଣିପାରୁଥିବେ ଏଇଟା ତାଙ୍କର କିଛି ନାହିଁ, ଏହା ଗୋଟେ ବିକ୍ଷୋଭ କହିପାରନ୍ତି। ଆପଣଙ୍କ ତାଙ୍କର ଯେଉଁ ଉଦାସୀନ ମନୋଭାବ ଦେଇକି ତାଙ୍କର ଯେଉଁ ଆକ୍ରୋଶଟାକୁ ସେ ଆପଣଙ୍କ ସାମ୍ନାରେ ରଖିଲେ। କାହିଁକି ନା ଛୁଆମାନଙ୍କର ଖେଳ ପାଇଁ ଯେଉଁ ଆପଣ ଚାହୁଁଛନ୍ତି କି ଆମ ଛୁଆ ଖେଳୁ, ତା ପାଇଁ ଯେଉଁ ମୂଳଭୂତ ସୁବିଧା ତାକୁ ଆପଣ କରନ୍ତୁ। ଫିଲ୍ଡରେ ଦେଖନ୍ତୁ, ଅତିକ୍ରମଣ ହେଇକି ଆଜି ଫିଲ୍ଡ ବି ଅଧା ହେଇଗଲାଣି। ତାପରେ ଯେଉଁ ଆପଣଙ୍କର ଯେଉଁ ରୁମ୍ ସବୁ ତିଆରି ହେଇଛି, ସେ ରୁମ୍ର ବ୍ୟବସ୍ଥା ଆପଣ 8 ତାରିଖ ଆମର ନ୍ୟୁଜ୍ ଦେଖିଥିବେ, ସେଠି ଲାଇନ୍ ନାହିଁ, ଆପଣଙ୍କ ପାଣି ନାହିଁ, ଜିମ୍ର ଇକ୍ୱିପମେଣ୍ଟ ନାହିଁ, ଛୁଆମାନଙ୍କ ପାଇଁ ଆପଣଙ୍କର ଚେଞ୍ଜିଂ ରୁମ୍ ନାହିଁ। ଏଇ ବ୍ୟବସ୍ଥାରେ ଆପଣ କେତେ ଫାଓବାଲା ବି ଆସିଛନ୍ତି, ସେମାନେ ଦେଖିନା ଦୁଃଖିତ ହେଉଥିଲେ, କାହିଁକି ଏତେ ଲେଟ୍ ହେଉଛି, କ'ଣ ପାଇଁ ହେଉଛି, ସେ କ୍ୱେଶ୍ଚନ୍ କିଏ କହିବ, ଆନ୍ସର୍ କେବଳ ଆମେ ଏଷ୍ଟିମେଟ୍ ପଠେଇଛୁ, ଦେଖୁଛୁ ଆଉ କାଗଜପତ୍ର କାମ ଚାଲିଛି ଏଇଭଳି। କିନ୍ତୁ ଆଶା ଗୋଟେ ଦିନ ହେଲା, ଯେଉଁଦିନ 5T ସାଙ୍ଗରେ କୁଆଁରମୁଣ୍ଡା ନାଗରିକ କମିଟି ପୁଣି କହୁଛି, ଯେଉଁଦିନ ଭେଟ ହେଲା ଆଉ ସେ କହିଲେ କଲେକ୍ଟର ମହୋଦୟକୁ, କୁଆଁରମୁଣ୍ଡା ଫିଲ୍ଡକୁ आप देखिए। ବାସ୍ ସେଇ ଆଶା କି ତାଙ୍କ ପାଖରେ ଏ ଖବରଟା କେମିତି ପହଞ୍ଚୁ ଆଉ ଆମର ଛୁଆମାନଙ୍କର ଭବିଷ୍ୟତ ଆଉ କୁଆଁରମୁଣ୍ଡା ଯେଉଁ ୟଙ୍ଗ ଆସୋସିଏସନ୍ ଯେଉଁ ଲାଗିଛି ଛୁଆମାନଙ୍କର ଅପଲିଫ୍ଟିଂ ଅଫ୍ the ଫୁଟବଲ, ତାଙ୍କର ସ୍ୱପ୍ନ ସାକାର ହଉ। କୁଆଁରମୁଣ୍ଡାରୁ ରାଜୁ ତିୱାରୀ, 60 ନ୍ୟୁଜ୍।